ଛାତ୍ରଛାତ୍ରୀମାନେ ଆମ କେନ୍ଦ୍ରରେ ଅଛନ୍ତି, ଆମ ଆଲୋଚନାର କେନ୍ଦ୍ରରେ ଅଛନ୍ତି। ତେବେ ସେଇ ଆମର ପ୍ରିୟ ଆଦରର ଛାତ୍ରଛାତ୍ରୀମାନଙ୍କ କଥା ତ ଆମେ ନିଶ୍ଚିତ ଆଲୋଚନା କରିବୁ। ତେବେ ଆମେ ପ୍ରଥମେ
ସାର୍, ମୁଁ ମଞ୍ଚାସୀନ ଆମର ବିଦ୍ୟାଳୟ ପରିଚାଳନା କମିଟି, ପରିଚାଳନା ସମିତିର ଚେୟାରପର୍ସନ ବା ଅଧ୍ୟକ୍ଷ।
ଦୀପं ଜ୍ୟୋତି ପରं ବ୍ରହ୍ମ, ଦୀପं ଜ୍ୟୋତି ଜନାର୍ଦ୍ଦନ, ଦୀପं ଜ୍ୟୋତି ହରତେ ଦୀପं ନମସ୍ତୁତେ। ନୀଳାଚଳ ନିବାସ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ।
ମଧ୍ୟ ଜାଣିଲୁ ଯେ ଆମ ସ୍କୁଲ ଯେଉଁ ପିଏମ୍ଶ୍ରୀ ଯୋଜନା ଭାରତ ସରକାରଙ୍କ ହେବାକୁ ଯାଉଛି, ସେଥିରେ ଆମ ସ୍କୁଲ ମଧ୍ୟ ଅଛି ଏବଂ ଆମେ ତା ସମ୍ବନ୍ଧୀୟ ଯାହା ତଥ୍ୟ ଏବଂ ଡକୁମେଣ୍ଟ ସବୁ ଅଛି, ଆମେ ଅପଲୋଡ଼ କଲା ପରେ ତାହା କାର୍ଯ୍ୟକାରୀ ଦିଗରେ ମାନେ ଯାହା ଆଗେଇବ। ଅନଲାଇନ୍ ସୁରକ୍ଷା ଆଉ ସାଇବର ସଚେତନତା। ତୃତୀୟରେ ଅଛି ସ୍ୱଚ୍ଛତା ପକ୍ଷ ପାଳନ। ଆମର ସେପ୍ଟେମ୍ବର 1ରୁ 15 ପର୍ଯ୍ୟନ୍ତ ସ୍ୱଚ୍ଛତା ପକ୍ଷ ପାଳନ ପ୍ରତିବର୍ଷ ହୁଏ, ସେ ବିଷୟରେ। ତାପରେ 5 ସୁରଭି। ଆମର ପ୍ରତିବର୍ଷ ଶିଶୁ ଦିବସକୁ ପିଲାମାନେ ସୁରଭି କାର୍ଯ୍ୟକ୍ରମ
କହୁଛନ୍ତି ଯେ ମୋ ଝିଅ ସ୍କୁଲକୁ ଆସୁଛି କିନ୍ତୁ କ୍ଲାସରେ ବସୁନି, 4ଟା ବେଳେ ହେଲେ ଘରକୁ ଯାଉଛି।
ହଁ, ମୁଁ ଗୋଟେ ଉଦାହରଣ ଦେବି।
ତ ସିଏ ମତେ କହୁଛନ୍ତି, ମ୍ୟାଡ଼ାମ, ଆପଣ କିଛି କରନ୍ତୁ।
ଦ୍ୱିତୀୟ ବୈଠକ ସାରା ରାଜ୍ୟରେ ଅନୁଷ୍ଠିତ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ବା ମୌଳିକ ଉଦ୍ଦେଶ୍ୟ ହେଲା ଗୁଣାତ୍ମକ ଶିକ୍ଷାର ବିକାଶ। ଗୁଣାତ୍ମକ ଶିକ୍ଷା କ'ଣ? ଗୋଟେ ଛାତ୍ରର ବା ଛାତ୍ରୀର ସର୍ବାଙ୍ଗୀନ ଉନ୍ନତି ସାଧନ କରିବା। ସର୍ବାଙ୍ଗୀନ ଉନ୍ନତି କହିଲେ ଶାରୀରିକ, ମାନସିକ, ବୌଦ୍ଧିକ ଏବଂ ନୈତିକ ସ୍ତରରେ ତାର ସବୁ ପ୍ରକାର ଉନ୍ନତି ସାଧନ କରାଇବା ଆମମାନଙ୍କର କର୍ତ୍ତବ୍ୟ। ଯଥା ଆପଣମାନେ ଅଭିଭାବକ ଅଭିଭାବିକା, ଦ୍ୱିତୀୟତଃ ଶିକ୍ଷକ ଶିକ୍ଷୟିତ୍ରୀ, ତୃତୀୟରେ ଛାତ୍ରଛାତ୍ରୀ। ଏଇ ଯେଉଁ ଆମେ ତିନି ଜଣ ରହିଲେ, ଆମେ ହେଲୁ ତିନୋଟି ଶୀର୍ଷବିନ୍ଦୁ। ଏଇ ତିନୋଟି ଶୀର୍ଷବିନ୍ଦୁକୁ ଯଦି ଆମେ ସୁନ୍ଦର ଭାବରେ ଯୋଗ କରିଦେବା, ତାହେଲେ ଗୋଟିଏ ଭଲ ତ୍ରିଭୁଜଟିଏ ଅଙ୍କନ କରିବାରେ ଆମେ କେବଳ ଯଥେଷ୍ଟ ହେବନି। ପିଲାମାନେ 10ଟାରୁ 4ଟା ଭିତରେ ଆମ ପାଖରେ, ଆମ ଗହଣରେ ଯେତିକି ସମୟ ରହୁଛନ୍ତି, ଆମେ ନିଜର
ଚେଷ୍ଟା କରନ୍ତୁ। ଖେଳ ବି ଆମର ବହୁତ ବଡ଼ ପଡ଼ିଆଟେ ହେଲା, କିନ୍ତୁ।